ବିରାଟ କୋହଲିଙ୍କ ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପଛରେ ବିସିସିଆଇକୁ ଦାୟୀ କଲେ ରଞ୍ଜୀବ ବିଶ୍ୱାଳ। କହିଲେ, ଗୋଟିଏ ରାଜନୀତି ପାଇଁ ପକାଗଲା ଚାପ। ଅଭିଜ୍ଞତା ଦୃଷ୍ଟିରୁ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ସପକ୍ଷରେ ରଖିଲେ ଯୁକ୍ତି। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଚୋରି ସୁନାର ହେଲା ପର୍ଦ୍ଦାଫାଶ। ପୂର୍ବତନ ବ୍ୟାଙ୍କ କର୍ମଚାରୀ ଶେଖର କୁଲଦେପିଆ ଚୋରି କରିଥିବା ସୂଚନା। 2,95,000 ନଗଦ ଟଙ୍କା, ଜମି କାଗଜପତ୍ର, 1 କେଜି 189 ଗ୍ରାମ ସୁନା ଜବତ। କରୋନାର ସ୍ୱଳ୍ପ ଲକ୍ଷଣରୁ ରକ୍ଷା ପାଇବା ପାଇଁ ପାରାସିଟାମଲ ହିଁ ଯଥେଷ୍ଟ। ଆଜିଥ୍ରୋମାଇସିନ୍, ମଲନୁପିରାଭିର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ବୟସ୍କ, ବହୁବିଧ ରୋଗରେ ପୀଡ଼ିତଙ୍କ ପାଇଁ ଅଧିକ ଚିକିତ୍ସା ଆବଶ୍ୟକ। ରାଜ୍ୟରେ 11,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 11,177 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 2,71,000ରୁ ଅଧିକ ସଂକ୍ରମିତ। 7,000 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଡେଲ୍ଟାର ସ୍ଥାନ ନେଉଛି କି ଓମିକ୍ରନ୍? ରାଜ୍ୟରେ 42 ନମୁନା ପରୀକ୍ଷାରୁ ଚିହ୍ନଟ ହେଲେ 32 ଓମିକ୍ରନ୍ ଆକ୍ରାନ୍ତ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନାରୁ 75% ନୂଆ ଭାରିଆଣ୍ଟରେ ସଂକ୍ରମିତ। ଅଧିକାଂଶରେ ଦେହରେ ରହିଛି ସାମାନ୍ୟ ଲକ୍ଷଣ। ରାଜଧାନୀରେ ଯୁବକଙ୍କ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଶହୀଦନଗର ଥାନା ପୋଲିସ। ଛୁରୀ, ସ୍କୁଟି ଓ କାର ଜବତ। ସାମାନ୍ୟ ବଚସାକୁ ନେଇ ଗତକାଲି ପ୍ରେସ୍ ଛକ ନିକଟରେ ହୋଇଥିଲା ବିଭତ୍ସ ହତ୍ୟା।